ସୋର ପୌରପାଳିକା ଅନ୍ତର୍ଗତ ଟ୍ରେଜେରୀ କଲୋନୀ ବାସିନ୍ଦା ସ୍ମିତା ମହାପାତ୍ର ସଦ୍ୟ ପ୍ରକାଶିତ ଓଜେଏସ୍ ପରୀକ୍ଷାରେ ଓଡ଼ିଶାରେ ପଞ୍ଚମ ସ୍ଥାନ ଅଧିକାର କରି ସୋର ପାଇଁ ଗୌରବ ଆଣିଛନ୍ତି। ଆଇନଜୀବୀ ଚିତ୍ତରଞ୍ଜନ ମହାପାତ୍ର ଓ ମାତା ମାନସୀଙ୍କର ବଡ଼ କନ୍ୟା ସ୍ମିତା ପ୍ରଥମ ଉଦ୍ୟମରେ ଏହି ସଫଳତା ପାଇଛନ୍ତି। ସ୍ମିତା ନିଜ ସଫଳତାର ଶ୍ରେୟ ପ୍ରଥମେ ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଓ ଭଗବାନଙ୍କୁ ଦେଇଛନ୍ତି। ସ୍ମିତା ସୋର ରାଧାନାଥ ଉଚ୍ଚ ବିଦ୍ୟାପୀଠରୁ ଦଶମ ପରେ ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3ରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ କଟକ ମଧୁସୂଦନ ଲ କଲେଜରୁ ଏଲ୍ଏଲ୍ଏମ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଅଛନ୍ତି। ସ୍ମିତା 2024 ଓଜେଏସ୍ ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଚଳିତ ବର୍ଷ ହୋଇଥିବା ମୌଖିକ ପରୀକ୍ଷାରେ ସଫଳତା ହାସଲ କରିବାରେ ସକ୍ଷମ ହୋଇଛନ୍ତି। ଏନେଇ ସୋର ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ ତଥା ବିଭିନ୍ନ ଶିକ୍ଷାବିତ୍ଙ୍କ ସ୍ମିତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛନ୍ତି।
ନମସ୍କାର, ମୋ ନାଁ ସ୍ମିତା ମହାପାତ୍ର। ମୁଁ LLB Madhusudan ଲ କଲେଜ କଟକରୁ 2023ରେ କମ୍ପ୍ଲିଟ୍ କଲି। ତାପରେ ଏବେ LLM ICSS ଲ କଲେଜରେ କରୁଛି, ୱିଥ୍ ଜୁଡ଼ିସିଆରୀ ପାଇଁ ପ୍ରିପେୟାର ହେଉଥିଲି ଆଣ୍ଡ ଏଇଟା ମୋ ଫାଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଲା। ହଁ, ପଞ୍ଚମ ସ୍ଥାନ ଅଧିକାର କରିଛି, ମୋତେ ବହୁତ ଖୁସି ଲାଗୁଛି। ଶ୍ରେୟ ମୁଁ ଭଗବାନଙ୍କୁ ଦେବି, ଜଗନ୍ନାଥ ମହାପ୍ରଭୁଙ୍କୁ ଦେବି, ସାଇବାବାଙ୍କୁ ଦେବି, ଫୁଲ୍ ଫ୍ୟାମିଲି ମେମ୍ବର୍ସ, ମୋର ସମସ୍ତ ଟିଚର୍ସ ଯେଉଁମାନେ ବି ଆଜି ଯାଏଁ ମୋତେ ପଢ଼େଇଛନ୍ତି, ଆଉ ଭାଇ ଭଉଣୀ, ଫ୍ରେଣ୍ଡସ୍ ସମସ୍ତଙ୍କୁ ଦେବି। ସମାଜ ପାଇଁ ମେନଲି ମୁଁ ଫୋକସ୍ କରିବି ଏଭିଡେନ୍ସକୁ ଦେଖିକି ଯେମିତି ଫେୟାର ଆଉ ଇମ୍ପାର୍ସିଆଲ ୱେରେ ଜଜମେଣ୍ଟ ଦେଇହେବ, ସେଇ ଉପରେ ବେଶୀ ଫୋକସ୍ କରିବି। ଆଉ ଯେଉଁଟା ଓମେନ୍ମାନଙ୍କ ପ୍ରତି ବେଶୀ ଭାଓଲେନ୍ସ ହେଉଛି ଆଜିକାଲି, ଡୋମେଷ୍ଟିକ୍ ଭାଓଲେନ୍ସ ହେଉ କି ସେକ୍ସୁଆଲ୍ ହାରାସମେଣ୍ଟ କେସେସ୍ ଗୁଡ଼ା ହେଉଛି, ସେଇ ସବୁ ଉପରେ କେତେ ହାର୍ସ ପନିସମେଣ୍ଟ ଦେଇହେବ ଆଉ କେତେ ତାଙ୍କୁ ମାନେ ଭିକ୍ଟିମ୍ ମାନଙ୍କୁ କମ୍ପେନସେଟ୍ କରିହେବ ଆଉ ତାଙ୍କ ରିହାବିଲିଟେସନ୍ ପାଇଁ, ସେସବୁ ଉପରେ ବେଶୀ ଫୋକସ୍ କରିବି। ଆଉ ଚାଇଲ୍ଡମାନଙ୍କର ମଧ୍ୟ ବହୁତ ଭିକ୍ଟିମ୍ ରହୁଛନ୍ତି ସେମାନେ, ସେକ୍ସୁଆଲ୍ ହାରାସମେଣ୍ଟ ହେଉ କି ଅଲଗା, ସେମାନଙ୍କ ପାଇଁ ମଧ୍ୟ ଷ୍ଟ୍ରିକ୍ଟ ପନିସମେଣ୍ଟ ସହିତ ତାଙ୍କର ବି ରିହାବିଲିଟେସନ୍ ଆଣ୍ଡ ତାଙ୍କର ଯେମିତିକି ଡୋମେଷ୍ଟିକ୍ ଭାଓଲେନ୍ସରେ ଚାଇଲ୍ଡମାନଙ୍କର କଷ୍ଟଡ଼ି କାହାକୁ ମିଳିବ, ସେଇ ଉପରେ ବି ଫୋକସ୍ କରିବି। ତା ସହିତ ଜେଣ୍ଡର ଇମ୍ପାର୍ସିଆଲିଟି, ଯେଉଁଟାକି ଆମର ମେଲ୍ମାନଙ୍କ ପ୍ରତି ବି ଆଜିକାଲି ହେଉଛି ଭାଓଲେନ୍ସ, ତ ସେଇ ଉପରେ ବି ଫୋକସ୍ କରିବି। ୱିଥ୍ ଲିଗାଲ୍ ଆୱାରନେସ୍ ପ୍ରୋଗ୍ରାମ୍ ସବୁଆଡ଼େ କରିକି ସମସ୍ତଙ୍କୁ ମୋଟିଭେଟ୍ କରିବି, ଯେଉଁଟାକି ଫିମେଲ୍ ମାନେ ବେଶୀ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ସମସ୍ତେ ଇନ୍ସପାୟାର୍ଡ଼ ହେଇକି ବେଶୀ ଇଣ୍ଡିପେଣ୍ଡେଣ୍ଟ ହେଲେ ସେମାନେ ନିଜକୁ ନିଜେ ସୁରକ୍ଷା ଦେଇପାରିବେ।
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।